ଓମ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାଧୀନତା ଦିବସକୁ ଆମ ଭୁବନେଶ୍ୱର ସ୍ଥିତ ସନ୍ଥ ଶ୍ରୀ ଆଶାରାମଜୀ ଆଶ୍ରମ ଖଣ୍ଡଗିରି ତରଫରୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ତ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ପିନ୍ଧିକି बोलो भारत माता की, भारत माता की।
ସମସ୍ତର ଗୁରୁ ଭାଇ ଭଉଣୀମାନଙ୍କୁ
माता की, भारत माता की। वंदे मातरम, वंदे मातरम, वंदे मातरम। भगवान की जय, भगवान की जय, भारत बापू की जय।
ଏ ପବିତ୍ର ଦିବସରେ ଶ୍ରଦ୍ଧାଞ୍ଜଳି ଯେଉଁମାନେ ନିଜର ସ୍ୱାଧୀନତା କ'ଣ ଆଜି ଅନୁଭବ କରିପାରୁଛେ, ସେଇମାନଙ୍କ ଚରଣରେ ପ୍ରଥମେ ପ୍ରଣାମ କରିବା ଏବଂ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେବା।
ବନ୍ଦହଂ ଗୁରୁପଦ ଚରଣାରବିନ୍ଦಂ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀतं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧନ୍ୟଗମ୍। ସ୍ୱାଧୀନତା ଦିବସରେ ସର୍ବପ୍ରଥମେ ଆଜି ଯେଉଁ ଗୁରୁ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଦେଶର ପରିସ୍ଥିତି ଯେଉଁ ବିକଟ ରୂପ ନେଇଛି, ସେଥିରୁ ତାଙ୍କର ଚିନ୍ତନ ହେବା ଆବଶ୍ୟକ। କାରଣ ଦିନକୁ ଦିନ ଆମର ଯେଉଁ
तुम्हें गुरुवर का आशीष सिर पर, युवा सेवा संघ साथ में। बोलो भारत माता की, मेरे प्यारे गुरुदेव की, पूज्य बापूजी की। ସମସ୍ତେ ପୂର୍ଣ୍ଣାହୁତି କରିବା ଆଜିର ସବୁଠୁ।
मेरे सतगुरु तेरी नौकरी सबसे बढ़िया है, सबसे खरी। मेरे सतगुरु तेरी नौकरी सबसे बढ़िया है, सबसे खरी। मेरे सतगुरु तेरी नौकरी सबसे बढ़िया है, सबसे खरी। तेरे दरबार की हाजिरी सबसे बढ़िया है, सबसे खरी। तेरे दरबार की हाजिरी सबसे बढ़िया है, सबसे खरी। मेरे सतगुरु तेरी नौकरी सबसे बढ़िया है, सबसे खरी।
ଭୁବନେଶ୍ୱରରୁ ଆସିଛି। ଆମେ ପ୍ରତିବର୍ଷ ଏହି ଅଗଷ୍ଟ 15କୁ ଆସି ପହଞ୍ଚୁ ଆଶ୍ରମରେ। ଆଶ୍ରମରେ ବହୁତ ଧୁମଧାମରେ ପାଳନ ହୁଏ ଅଗଷ୍ଟ 15ଟା। ତାପରେ ଆମେ ଏଠି ଆସିକି ଭଜନ କୀର୍ତ୍ତନ କରୁ, ଭୋଜନ ବି କରୁ, ସେବା ବି ବହୁତ କରୁ। କିନ୍ତୁ ଏଠି ବହୁତ ବାପୁଙ୍କ ଆଶ୍ରମରେ ବହୁତ ଶାନ୍ତି ଲାଗେ ଆସିକି। ମୁଁ ଏତିକି କହୁଛି। ହରିଓମ।
ହରିଓମ, ମୁଁ ସୁଜାତା ପଣ୍ଡା। ଆଶାରାମଜୀ ବାପୁଙ୍କ ଆଶ୍ରମକୁ ମୁଁ ପ୍ରତି ଗୁରୁବାର ରବିବାର ଆସେ। ଆଉ ପ୍ରତିବର୍ଷ ଆମର ଅଗଷ୍ଟ 15ରେ ଦେଶଭକ୍ତି ଯାତ୍ରା ହୁଏ। ଏ ବର୍ଷ କରୋନା ଲାଗି ଖାଲି ଆଶ୍ରମରେ ବ୍ୟବସ୍ଥିତ କରାଯାଇଛି, ନହେଲେ ପୁରା ଭୁବନେଶ୍ୱରରେ ସତ୍ସଙ୍ଗ ହୁଏ ଆଶ୍ରମରେ।
ହରିଓମ, ମୁଁ ଦିବ୍ୟରଞ୍ଜନ ପରିଡ଼ା, ମୋ ଘର କାକଟପୁର। ମୁଁ ଆଜି ହେଉଛି ସ୍ୱାଧୀନତା ଦିବସ। ଏ ପବିତ୍ର ଦିବସରେ ଆଶ୍ରମରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ପୁରା ସୁରୁଖୁରୁ ଭାବରେ ହେଇଛି। ଆମେ ଏଇ କାର୍ଯ୍ୟକ୍ରମରେ ବହୁତ ସେବା ମଧ୍ୟ କରିଛୁ। ଏ ସେବା କରିବା ଦ୍ୱାରା ଆମକୁ ବହୁତ ଆନନ୍ଦ ଲାଭ ହେଇଛି। ଆଉ ଏମିତି ସେବା ଖାଲି ଆଜି ଦିନଟା ନୁହେଁ, ଦୀର୍ଘ ମୋର ତ 5-6 ବର୍ଷ ହେବ ପ୍ରତ୍ୟେକ ଶନିବାର ରବିବାର ଏମିତି ଆମ ଆଶ୍ରମ ଆସି ସେବା କରୁଛୁ। ଆଉ ଏ ସେବା କରିବା ଦ୍ୱାରା ସମସ୍ତଙ୍କର କଲ୍ୟାଣ ସହିତ ମୋର ନିଜର ବି କଲ୍ୟାଣ ହେଉଛି।
ପୂଜ୍ୟ ଗୁରୁଦେବଙ୍କର ଚରଣରେ କୋଟି କୋଟି ପ୍ରଣାମ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଯୁବ ସେବା ସଂଘ ତରଫରୁ ଖଣ୍ଡଗିରି ସ୍ଥିତ ଆଶ୍ରମରେ ସ୍ୱାଧୀନତା ଦିବସ ବହୁତ ଆନନ୍ଦ ସହିତ ପାଳନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଭାଗ ନେଇଥିଲେ ଏବଂ ଗୁରୁଜୀଙ୍କ ଯେଉଁ ସଂକଳ୍ପ ଅଛି ଭାରତ ବିଶ୍ୱଗୁରୁ, ତାହା ନିଶ୍ଚୟ ପୂରଣ ହେବ ଏବଂ ଏହା ଜଲ୍ଦି ପୂରଣ ହେବ। ଏହା ବିଶ୍ୱ ଦେଖିବ ଆଉ ସମସ୍ତେ ବି ଦେଖିବେ ବାପୁଜୀ ଆଜି କ'ଣ ପାଇଁ ଏକାନ୍ତ ବାସରେ ନିଜର ଲୀଳାକୁ ସମେଇଛନ୍ତି। ହରିଓମ।
ମୁଁ ଶରତ ଚନ୍ଦ୍ର ଲେଙ୍କା, ସବୁବେଳେ ଖଣ୍ଡଗିରି ଆଶ୍ରମ ଆସେ। ପ୍ରତି ଗୁରୁବାର, ରବିବାର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ଆସିକି ପହଞ୍ଚେ। ଏଠି ସେବା ଯାହା ବି ସେବା ହୁଏ, ସବୁ ସେବାରେ ଟିକେ ଯୋଗଦାନ ଦିଏ। ବାପୁଙ୍କର ଏଠି ସବୁ ପ୍ରକାର ବ୍ୟବସ୍ଥା ହେଉଛି ଖଣ୍ଡଗିରି ଆଶ୍ରମରେ ଏବଂ ଆମେମାନେ ସମସ୍ତେ ଆସୁଛୁ, ଭାଇମାନେ ବହୁତ ଖୁସିରେ ଆସୁଛନ୍ତି। ଏଇ ଯେଉଁ କୋଭିଡ଼ ବ୍ୟବସ୍ଥା ମାନିକିରି ଆମେ କୋଭିଡ଼ର ନିୟମରେ ଏଠି ଆସୁଛୁ, କୋଭିଡ଼ ନିୟମ ପାଳନ କରୁଛୁ ଏବଂ ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ଏଇ 19 ଅଗଷ୍ଟ 15 2021 75ତମ ସ୍ୱାଧୀନତା ତନ୍ତ୍ର ଦିବସ ଆଜି ପାଳନ କରିଛୁ ଆମେ। ଏଠି ବହୁତ ସୁନ୍ଦର ଭାବରେ ପାଳନ କରାହେଇଛି। ବହୁତ ଭାଇ ଭଉଣୀମାନେ ଆସିଥିଲେ। କୋଭିଡ଼ ନିୟମ ମାନି ଆମେ ଏଠି ଚଳୁଛୁ। ପୁରା କୋଭିଡ଼ ନିୟମ ମାନିକିରି ଆମେ ଏଠି କରିଛୁ କାର୍ଯ୍ୟକ୍ରମ ଆଜି ଅଗଷ୍ଟ 15। ହରି ଓମ୍।
ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ।